ତମ ରାଜ୍ୟସ୍ତରୀୟ ମୁଏଥାଇ ଚାମ୍ପିଅନସିପ୍ରେ ସୋହେଲାର କୃତିତ୍ୱ। ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। 11ତମ ରାଜ୍ୟସ୍ତରୀୟ ମୁଏଥାଇ କିକ୍ ବକ୍ସିଂ ପ୍ରତିଯୋଗିତା ନବରଙ୍ଗପୁର ଜିଲ୍ଲାର ରାୟଗଡ଼ାଠାନେ ଅନୁଷ୍ଠିତ ହେଇଛି। ଏହି ପ୍ରତିଯୋଗିତାରେ ମାଷ୍ଟର ଟ୍ରେନର ରାଜେନ୍ଦ୍ର ଭୋଇଙ୍କ ନେତୃତ୍ୱରେ 16 ଜଣ ପ୍ରତିଯୋଗୀ ବିଭିନ୍ନ ବର୍ଗରେ ଭାଗ ନେଇଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ କୋରାପୁଟ ଟପ୍ପର ହେଇଥିବା ବେଲେ ବରଗଡ଼ ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରି ରନର୍ସ ହେଇଛି। 2 ଦିନ ଧରି ଆୟୋଜିତ ହେଇଥିବା ଏହି ଖେଲରେ ସୋହେଲା ବ୍ଲକନୁ 9 ଜଣ ପ୍ରତିଯୋଗୀ ଭାଗ ନେଇଥିବା ବେଲେ 5 ଜଣ ଗୋଲ୍ଡ, 2 ଜଣ ସିଲଭର ଆଉ 2 ଜଣ ବ୍ରୋଞ୍ଜ ମେଡାଲ ଜିତିକରି ବରଗଡ଼ର ଗୌରବକେ ବଢ଼େଇଛନ୍। ମୁଏଥାଇ ଗୋଟେ ଭିନ୍ନ ପ୍ରକାରର ରଣକୌଶଳ ଆଉ ଆତ୍ମସୁରକ୍ଷା ଲାଗି ଭଲ୍ ଉପାୟ। ହେଥିର୍ଲାଗି ଇ ଖେଲ୍କେ ପ୍ରୋତ୍ସାହନ ମିଲଲେ ଆଗକେ ଜାତୀୟ ସ୍ତରରେ ମେଡାଲ ହାସଲ କରବାର୍ ସାଙ୍ଗେ ଜିଲ୍ଲା ଲାଗି ଗୌରବ ଆଣବାରଟା ନିଶ୍ଚିତ ବୋଲି କୋଚ୍ ରାଜେନ୍ଦ୍ର ଭୋଇ କହିଛନ୍। ଇ ସଫଳତାରେ ସୋହେଲାର ବୁଦ୍ଧିଜୀବୀ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାବାର ସାଙ୍ଗେ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍। Bureau report, Koshal TV.